ତୁ ଏଠିକି ଆଇଛୁ, ମଟନ କଟା ହଉଛି, ମଟନ ଜଗିବାକୁ ଆଇଛୁ ନା କହୁଛୁ ଯିବୁନୁ?
ସେ ଯୋଉ ମୁସଲିମ, ସେ ଛାଁ ଦେବେ।
ଛାଁ ଦେବେ।
ମାନେ ତାର ପ୍ରକାର।
ଆଚ୍ଛା, ଏ ମୋଦି ଯେମିତି ଏଠି ଗୋଟେ ମାରନ୍ତି ଏଇ ଯୋଉ ଏଟା ରୁମାଲ, ତୁ ଆଚ୍ଛା, ରୁମାଲଟା ଏଠି ସିଲେଇ ହେଇଛି ନା ତୁ ମାରିଛୁ?
ନା, ସେ ହଁ।
ସିଲେଇ ହେଇଛି। ଆଉ ତାକୁ କାଟିଦବା ଆଜି ଆଉ।
ଏଇଆ କହିକି ଛାଡ଼ିଛୁ।
ନୃସିଂହ ଦେଖ ବା। ଆଚ୍ଛା ରୁହ, ଆମେ ଆଜି ଗୋଟେ ଯାଉଛି ଗେଟ୍ ଟୁଗେଦର, ସମସ୍ତେ ପିଲାମାନେ ସାଙ୍ଗ ହେଇଛେ ନା ସକାଳୁ।
ମାନେ ମୋର
ରବା, ତୁ କହିଲୁ 4:30ରେ ଉଠିଛୁ?
ହଁ।
ସତରେ ନୃସିଂହ 4:30ରେ ଉଠିଛୁ? ଟିକେ ପାଖେ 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 ଠିଆ।
ଯାଇକିରି।
ନାଇଁ, 4:30ରେ ଉଠିକି କ'ଣ କଲୁ କହ? ରବା, ତୁ ଗାଧେଇକିରି ଗାଧେଇଲୁ, ଗାଧେଇଲୁ, ଗାଧେଇଛୁ?
ଆମର ଅଛି ଯୋଉ କଣ ତାକୁ
ଶୁଖୁଆ ଭାରି।
ର, ସେ ବଡ଼ ବଡ଼ କହୁ। ନାଇଁ, ସେ କହୁ, କହ ବା, କ'ଣ କଲୁ କହ।
ମୋଟେ କହିବିନି।
ନାଇଁ, ତୁ ଖାଇଛୁ କ'ଣ କହ?
ମୁଁ କହିବିନି, କହିବିନି।
ଅଳ୍ପ ତୁ କହିବୁ।
ମୁଁ କହିବିନି।
ଦି ଟାଇମ୍ ଖାଉଛୁ ଭାତ?
ଭାତ।
ସକାଳେ ଆଉ ରାତିରେ?
ନାଇଁ।
ଆଉ ସକାଳେ, ଖରାବେଳେ?
ସକାଳେ, ହଁ।
ସକାଳେ ପଖାଳ, ଖରାବେଳେ ଗରମ।
ହଁ।
ତାପରେ?
ତାପରେ
ରାତିରେ ରୁଟି ଖାଉଛୁ, ରାତିରେ ରୁଟି ଖାଉଛୁ। ଆଚ୍ଛା, ହଉ, ଧନ୍ୟବାଦ ତତେ, ଯାହା ତୋ ଶରୀର ସୁସ୍ଥ ଅଛି। Thank you, thank you. ଲେ ବୁଲିବାକୁ ତମ ସାଙ୍ଗରେ ତ ଆଉ ସାଙ୍ଗ ଆମେ ହେଇପାରୁନୁ, ଆମେ ସିଆଡ଼େ ରହିଯାଉଛୁ। ଆଉ କ'ଣ ଖବର କୁହ? ଚାଲିଛି ସ୍କୁଲ?
ଦିନର ଭାଗ୍ୟ।
ସ୍କୁଲ ଚାଲିଛି ତ?
ହଁ।
ଆଁ?
କଣ ସ୍କୁଲ ଚାଲିଛି?
ଆଚ୍ଛା, କେତେ ବର୍ଷ ପାଇଁ ଚାଲିବ?
ମାନେ?
ତାର କିଛି ଅଛି ଟାଇମ୍ ଲିମିଟ୍ ନା ନାହିଁ?
Guest teacher?
ହଁ।
ନା, ଏଇ ବର୍ଷ ଏଇ ମାର୍ଚ୍ଚ।
ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ଆସି ଗାଡ଼ିରେ ଆମର ଉପସ୍ଥିତ ଅଛନ୍ତି। ସମସ୍ତେ ଯଦି ନୁହଁ, ପାଖାପାଖି କେତେ ହେଲେ ଗୋବିନ୍ଦ? 14, 14 ଅଛୁ। ବାକି ଆମର ଆସି ପହଞ୍ଚିବେ କଟକରୁ, ଭୁବନେଶ୍ୱରରୁ। ପୁରୀରେ ଜଣେ ସାଙ୍ଗ ମଧ୍ୟ ରହୁନି, ଯଦିଓ ସେ ଆସି ପୂର୍ବରୁ ପହଞ୍ଚିବ। ଆଉ ଆମେ ବର୍ତ୍ତମାନ ସେଇ ଟ୍ରାଭେଲର, ଯେଉଁ ଟ୍ରାଭେଲରରେ ଆମେ ଯାଇଥିଲୁ, ସେଇ ଟ୍ରାଭେଲରରେ ଯାତ୍ରା କରୁଛୁ। ଧଉଳି ଆମର ଗେଟ୍ ଟୁଗେଦରର ସ୍ପଟ୍ ହେଉଛି ଧଉଳି। ମୋ ସାଙ୍ଗମାନେ ହେଉଛନ୍ତି ପାଠପଢ଼ା ସାଙ୍ଗ ଆମର, ପାଠପଢ଼ା ସାଙ୍ଗ ସମସ୍ତେ ନୁହନ୍ତି, ସାଙ୍ଗ ଏବଂ ସାଙ୍ଗଙ୍କର ପତ୍ନୀ ଆଉ ସାଙ୍ଗ ସାଙ୍ଗଙ୍କର ପତ୍ନୀ ମଧ୍ୟ ଅଛନ୍ତି। ଆଉ କିଛି ଆମେ ଅଛୁ ଗୋଟିକିଆ ଗୋଟେ କିଛି ଅଛୁ ଆମେ ଏଇ ଗାଡ଼ି ଭିତରେ ବସିଛନ୍ତି। ଆଉ ସମସ୍ତଙ୍କର ପରିଚୟ ମୁଁ ଏବେ କରେଇଦେବି। ଅଛନ୍ତି ମୋ ପାଖାପାଖି ଆମର, ମୁଁ ତ ଠିଆ ହେଇଛି। ଆଉ ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଆମର ବସିଛନ୍ତି, ମୋ ସାଙ୍ଗ, ତାଙ୍କର ପତ୍ନୀ ବସିଛନ୍ତି। ଆଉ ଆମର ମୋ ସଙ୍ଗାତ ନାରାୟଣ ନାୟକ, ତାଙ୍କ ଯାହାର ଝିଅଟିର ବାହାଘର ହେଇଥିଲା, ଏବେ ପକେଇଥିଲି ଭିଡ଼ିଓଟି ଦେଖିଥିବେ। ଇଏ ହେଉଛନ୍ତି ମୋ ସେଇ ସାଙ୍ଗ ସଙ୍ଗାତ ମୋର। ଆଉ ଆମର ଏଠି ସଂଯୁକ୍ତା ସାହୁ ଓରଫ ମହାନ୍ତି ନା କ'ଣ?
ନାଇଁ।
ଏଁ? ଏବେ ସାହୁ ନା ମହାନ୍ତି?
ମହାନ୍ତି।
ମହାନ୍ତି। ଇଏ ଜଣେ ଆମର ପାଠପଢ଼ା ସାଙ୍ଗ। ଆଉ ଏଠି ଆମର ଦୁଇ ଜଣ ସାଙ୍ଗଙ୍କର ପତ୍ନୀ ଅଛନ୍ତି। ଇଏ ପତ୍ନୀ ବି ହେଉଛନ୍ତି ଆମର ସାଙ୍ଗ ପତ୍ନୀ, ବନ୍ଧୁ ପତ୍ନୀ। ନାଇଁ, ଇଏ ହେଉଛନ୍ତି ନୃସିଂହ ଚରଣ ଜେନାଙ୍କର ପତ୍ନୀ। ତାଙ୍କର ହଜବେଣ୍ଡ ଏଠି ବସିଛନ୍ତି, ଦେଖନ୍ତୁ। ଟିକେ ହାତ ହଲା, ଆସି ଦେଖା ହଉଛି, ପୁଣି ବଦଳିଯିବ। ହାତ ହଲା ତମେ, ହାତ ଦୁଇ ଜଣ ହଲା ନା, ଆଙ୍କର ପତି ଯିଏ ହଲେଇବେ, ଟିକେ ହାତ ହଲା। ଇଏ ହେଉଛନ୍ତି ଆଙ୍କ ପତି। ଆଉ ଇଏ ହେଉଛନ୍ତି ମ୍ୟାଡ଼ାମ ଆମର ରମେଶ ଚନ୍ଦ୍ର ନାୟକ ଆମର। ତମେ ଟିକେ ହାତ ହଲା। ଆଚ୍ଛା, ଏଠି ଆମର ବସିଛନ୍ତି ଅଭୟ ମହାନ୍ତି ଆଉ ତାଙ୍କର ପତ୍ନୀ ମଧ୍ୟ ବସିଛନ୍ତି ପାଖରେ। ଆଉ ଏଠି ଆଉ ଗୋଟେ ମୋର ଭାରି କ୍ଲୋଜ୍ ଫ୍ରେଣ୍ଡ ଇଏ ମିନତୀ, ଆଉ ତାଙ୍କର ବାବୁ ଆମର ହରି ଭାଇ ବସିଛନ୍ତି। ଇଏ ଜଣେ ଏକ୍ସ ଆର୍ମି ମ୍ୟାନ୍। ଭାଇ, କ'ଣ? ସରି, ନାଭି, ମୁଁ ଟିକେ ଭୁଲି ଯାଉଛି, ଭୁଲା ମନ। ଏକ୍ସ ନାଭାଲ ଅଫିସର ଥିଲେ ହରି ଭାଇ ଆମର, ଏକ୍ସ ନାଭାଲ ଅଫିସର, ଆମ ମିନତୀର ହଜବାଣ୍ଡ ସିଏ। ସିଏ ମଧ୍ୟ ଆସିଛନ୍ତି, ଭେରି କୋଅପରେଟିଭ ମ୍ୟାନ୍। ଆଉ ଆମର ଏଠି ବସିଛନ୍ତି, ଇଏ ହେଉଛନ୍ତି ପୁରୁଣା ଲୋକ ଆମର ଘନଶ୍ୟାମ ଆଣ୍ଡ ମଧୁ। ଆଉ ଇଏ ତ ଜାଣିଛନ୍ତି, ରୋଷେଇବାସ କରିବା ଲାଗି ଯାଉଛନ୍ତି, ମାହିର ଏମାନେ, ରୋଷେଇ କରିବାର ମାହିର, ଭଲ ରୋଷେଇଆ ଦୁଇ ଜଣ। ଆମେ ତାଙ୍କୁ ଡାକି ନେଉଛୁ। ଆମର ଟିକେ ହେଡ଼ାକ ରହିବନି, ଆମର ହେଡ଼ାକ ରହିବନି, ସେ ଆମର ସେଠି କାର୍ଯ୍ୟଟାକୁ ନିର୍ବାହ କରିବେ। ତାଙ୍କୁ ଜାଣିଛନ୍ତି ସେ ଆମର, ଦେଖନ୍ତୁ ଯେ ଘନ ଭାଇ ମାନେ ଫୋନ୍ ଆସିବ ମାନେ ଘନ ଭାଇକି ଆଗେ ଫୋନ୍ ଦିଅ, କଥା ହେବେ। ଆଉ ଆମର ଅନ୍ୟତମ ସାଙ୍ଗ ଜ୍ଞାନରଞ୍ଜନ ଶତପଥୀ, ସେ ପଛରେ ବସିଛନ୍ତି। ଆଚ୍ଛା, ହଉ, ଏଇସବୁ କଥା ଆମେ କରିବ। ବର୍ତ୍ତମାନ ଯାତ୍ରା ଆମେ କରୁଛୁ। ଆମର ବାଟରେ ଟିକେ ଚା ପିଇବା, ଚା ଟିକେ ବାଟରେ ପିଇବା ୱିଦାଉଟ୍ ଟିଫିନରେ, କାହିଁକିନା ଟିଫିନ୍ ବରାଦ ଆମର ହେଇଛି, ଗୋଟେ ସାଙ୍ଗ କରିଛନ୍ତି, ମମତା ବିଶ୍ୱାଳ, ତାର ତା ଘରେ କରିଛି ଟିଫିନ୍।
ନା, ତମେ କଣ ସବୁ ଯାକ କହୁଥିବ, ଆମେ ଦଉନା ଟିକେ।
ହଁ, କହିବୁ। ଆମର ଏ ବାବଦରେ ଟିଫିନ୍ ବିଷୟରେ ଆମର ଗୋବିନ୍ଦ ଚନ୍ଦ୍ର କହିବେ।
ନାଇଁ।
ମୋ ସାଙ୍ଗରେ କାଲି ଯାଇକି ବହୁତ ମାର୍କେଟିଂ କରିଛନ୍ତି। କାରରେ ଆମେ ଦୁଇ ଜଣ ଯାକ ଯାଇଥିଲୁ କେନ୍ଦ୍ରାପଡ଼ା ସାରା ବୁଲିକିରି, ବାଇଗଣ କିଣି, କୋବି କିଣି, ଅମ କିଣି, ଧମ କିଣି। ହଁ, ଆଉ କୋବିଟା ଯାଉ ତା ଚଏସ୍ରେ କୋବି ଆସିଲା, ମୁଁ ତାକୁ ସେ ନାଇଁ।
ଇଆଡ଼େ ବା ଏତେ ବୋଝେଇ ଇଆଡ଼ୁ ନହେଲେ।
ଗୋଟେ ଇନ୍ଦ୍ରିୟ ଯାଇକି ଆଗକୁ ସେ ଦେଖାହବ।
ଶଶୀ ସହିତ ମଧ୍ୟ କିଛି
ନାଇଁ, ଟିଫିନଟା ଆମର ପୁରୀରେ ଆମେ କରି ଯାଇଥିଲେ ସାଲେପୁରରେ, ତାପରେ ସେଠି ସେଠି ବ୍ୟବସ୍ଥା କରିଥିଲା।
ଏଠି ଯାଇଥିଲେ, ସେଠି ତ ସେଦିନ ମୁଖ୍ୟ ଦିନର ସକାଳ ଟିକେ ଟିଫିନ କରି ସେ ହିଁ ଦାୟିତ୍ୱ ନେଇଗଲେ ଛାଏଁ ଛାଏଁ ଯେ ମମତା ବିଶ୍ୱାଳ ସେ ଦାୟିତ୍ୱ ନେଇଯାଇଛନ୍ତି ଯେ ଆମ ସମସ୍ତଙ୍କୁ ତାଙ୍କ ଘରକୁ ବି ଡାକିଛନ୍ତି ଯେ ସେ ଜାଗାରେ ନୁହେଁ, ଆମ ଘର ଟିକେ ଦେଖିଦେବେ। ସେ ଭୁବନେଶ୍ୱରରେ ତାଙ୍କ ଘର। ଆମେ ସେ ଜାଗାରେ ବି ବୋଧେ ପକେଇବ ହରିକଥା ଟିକେ। ଆଉ ସେ ଦାୟିତ୍ୱ ନେଇଛନ୍ତି, ଆମେ ସେ ଆପ୍ୟାୟିତ ହେବା, ଆମେ ବି ଆପ୍ୟାୟିତ ହେବୁ, ଟିକେ ଖୁସି ହେବୁ। ସେଇଠି ଟିକେ ଟିଫିନ କରିବା।
ଟିଫିନ କରିସାରି ଆମେ ଲିଙ୍ଗରାଜ ମନ୍ଦିରକୁ ଯିବା। ଆମର ପ୍ରଥମ କଥା ହେଉଛି ଗାଡ଼ିଟା ଆମର ସ୍ପଟକୁ ଯିବନି, ଗାଡ଼ି ସ୍ପଟକୁ ଯିବନି। ଗାଡ଼ି ଆମେ ସାନ୍ତରାପୁର ଛକରେ ନା କେଉଁ ଛକଟା?
ହଁ।
ସାନ୍ତରାପୁର।
ସେଇଟା ହଉଛି ଲିଙ୍ଗିପୁର ଛକ।
ହଁ, ଲିଙ୍ଗିପୁର ଛକରୁ ଆମେ ଟିକେ ଆମର ଯେଉଁ ଆସୁଛନ୍ତି ରୋଷେଇ ଭାଇ ଦୁଇ ଜଣ, ତାଙ୍କୁ ବିଦା କରିବା ସରଞ୍ଜାମ ସହିତ। ସିଆଡ଼ୁ ଯିଏ ବୁଝୁଛନ୍ତି ସିଏ ମଧ୍ୟ ଯିବେ ଆଉ ସିଏ ରୋଷେଇ ବ୍ୟବସ୍ଥା ରହିବେ। ଆମେ ଯିବା ମମତା ଘରକୁ, ଯାଇ ଟିଫିନ୍ କରି ତାପରେ ଲିଙ୍ଗରାଜ ମନ୍ଦିର ଯିବା, ଦର୍ଶନ ସାରି ଆମେ ଆସି ପହଞ୍ଚିବା ଆମ ସ୍ପଟରେ। ଚା ଦୋକାନରେ ଆମେ ଆସି ପହଞ୍ଚେ। ଏ ବାବୁଙ୍କ ନାଁ ହେଉଛି ବିଚି ବାବୁ। ମୁଁ ଏଠିକି ଆସେ ପ୍ରାୟ, ଚା ପିଆ ଆଣ୍ଡ ଭିଡ଼ିଓ ମଧ୍ୟ କରେ। ଆଉ ସେଠି ଆମ ଇଏ ହେଉଛନ୍ତି ଆମ ସାଙ୍ଗ, ବୁଝିଲେ ବିଚି ବାବୁ? ଇଏ ସବୁ ପାଠପଢ଼ା ସାଙ୍ଗ ଆମର।
ନମସ୍ତେ, ନମସ୍ତେ।
ପାଠପଢ଼ା ସାଙ୍ଗ। ଯାଉଛୁ ଗୋଟେ ଗେଟ୍ ଟୁଗେଦରକୁ, ଧଉଳି ଯାଉଛୁ। ତେଣୁ ମୁଁ ଚିନ୍ତା କଲି ଆମର ଏଠି 16 ଟଙ୍କିଆ ଚା ପିଇବା ବିଚି ବାବୁଙ୍କ ଦୋକାନରେ, ବୁଝିଲ? ଆଉ ଟିକେ ତାଙ୍କ ଘର କୋଉଠି ଜାଣିବା ଦରକାର, ଏ ଦୋକାନଟା ଜାଣେ। ଏଠି ହେଉଛି 16 ଟଙ୍କା ଚାଟା ଦାମ, 16 ଟଙ୍କା, ବୁଝିଲୁ? ହଁ, ତୁ ଆସିଲେ ଏଇଠି ଚା ପିଇବୁ।
ଆମେ 16 ଟଙ୍କିଆ ପିଇବା।
16 ଟଙ୍କିଆ ଚା ପିଇବ। ଆରେ ବିସ୍କୁଟ ମତେ ଦିଟା ଦିଅ। ଆରେ ସେଇଟା ଦେ ନା, ମୁଁ ଦୁଇଟା ଖାଇବି ନା, ତୁ ଖଣ୍ଡେ ଖଣ୍ଡେ ଖାଇ ଦଉଛୁ। ଆରେ ସଙ୍ଗାତ, ସେ ଡ୍ରାଇଭରଙ୍କୁ ଦିଅ, ଡ୍ରାଇଭରଙ୍କୁ ଦିଅ। ଏଇ ରମେଶ ଯାଉଛି, ହୁସିଆରି ଗାଡ଼ି ଫାଡ଼ି ଦେଲ। ଦିଦିଟା ଦେଲ, ଦିଦିଟା ଦେଲ। ଆଉ କିଏ ରହିଲା? ଓ, ମଧୁଘନ ଅଛନ୍ତି, ମଧୁଘନ ଅଛନ୍ତି। ମୋତେ ଦିଟା ଦିଅ ଆଡ଼େ। ଆଉ ଆସିବ, ଆଉ ଦେଲ, ବିସ୍କୁଟ ଦେଲ।
ଆଜ୍ଞା, ସରିଲାଣି।
ତିନିଟା ଅଛି।
ଏଇ ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା।
ଦିଅ, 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 ଦିଅ। ସେଇ। ଆରେ ଆସେ, ଆସିବ ତାଙ୍କ ରୋଡ଼ କ୍ରସ୍ କରିବ, ଆସେ। ଘନଶ୍ୟାମ, ଆସ୍ତେ ଆସ। ଏ ନୃସିଂହ, ବିସ୍କୁଟ ଖାଇଲଣି? ନୃସିଂହ, ବିସ୍କୁଟ ଖାଇଲ? ଦିଅ, ଦିଅ, ଦିଅ।
ହବନି, ନିଅନ୍ତୁ, ଦରକାର ହେଲେ।
ଦେବେ, ଦିଅ। ଦୁଇଟା ଲେଖା ଦେବ, ତିନିଟା ଦେବନି କାହାକୁ, ହିସାବ ଭୁଲ ହବ। ଘନଶ୍ୟାମ ନେଇଛି, ରମେଶ ନେଇଛି। କହ, କେମିତି ଅଛି ଚାର ଟେଷ୍ଟ କେମିତି ଅଛି କହ।
ଖାଲି ଭାସୁଛି ସର ଆଉ।
ନା, ଭଲ ଲାଗୁଛି ନା ନାଇଁ? ଚାଟା ଭଲ ତ?
ଭଲ ଅଛି।
ହଁ, ଏଇ ଚା ଭଲ ଲାଗୁଛି ନା ନାଇଁ ମତେ କହ।
ଇଏ ତ ମିଠା ପଡ଼ିନି, ଗନ୍ଧହୀନ ସ୍ୱାଦହୀନ ଚା।
ତୁ ମିଠା, ତୁ ଡାଇବେଟିସ୍।
ହଁ, ସେଇଆ।
ତୋ ଡାଇବେଟିସ୍।
ଆଉ ଭଲ ମନ୍ଦ କଣ? ଆଉ ଗୁଜୁରାତି ଗୁଣ୍ଡ ଟିକେ ପକେଇ ଦେଇଥାନ୍ତେ।
ଗୁଜୁରାତି ତ ଘର।
16 ଟଙ୍କା ହେଲାଣି, କଣ କମ ହେଲାଣି?
ତୁ ପିଇଲୁ?
ଚା ହେଲାଣି, କଣ ଖେଳ ଘର?
ଭଲ ଭଲ, ବଢିଆ ଚା। ଆପ୍ରିସିଏଟ୍ କର ତା ଦୋକାନକୁ। ଭଲ, ତୁ ହଉଛି ଏକମାତ୍ର ଲୋକ ଯିଏ କହିଛି ଗୁଜୁରାତି ପଡିନି ବୋଲି, କିନ୍ତୁ ଚା ବେଷ୍ଟ ଟି।
ଗୁଜୁରାତି ପକେଇଲେ ବାସ୍ନା ହୁଏ ଭଲ। ମୁଁ ନହେଲେ ଭଲ ପାଏ ନାହିଁ ଚା। ମୋର ଲୁଣ ଚା ପିଇବି ଭଲ।
ହଁ, ନେଇଯା, ଘରେ ପୁଣି ଆଣିବୁ ଏଠିକି, ଏଇଠିକି ଆଣିବୁ, ନେଇଯା। ତ ଏଇଟା କ'ଣ ଗାଲଟା ହେଇଯାଇଛି ତୋର?
ଏ ଚାରେ ଅମୁଲ ଚା ନା।
ହେଇଯାଇଛି ତାର।
ଗାଡ଼ିଟି ଆମର ଚାଲିଛି, ଜଗତପୁର ଏବେ କ୍ରସ୍ କରୁଛୁ। ଓଭରବ୍ରିଜ୍ ତଳେ ଚାଲିଛି ଗାଡ଼ିଟି। ଆଉ ଆମର ଡ୍ରାଇଭର ବାବୁ ଆମର ଚଲେଇଛନ୍ତି। ବାବୁ, ତମ ଘର କେଉଁଠି? ହଁ, ମଧୁବନିଆ। ଆରେ ବାহ, ଆମ ଘର ପାଖାପାଖି ଲୋକ। ଆଉ ଆଜି ମଧ୍ୟ ସେଇ ଗାଡ଼ି। ହଁ।
ଓଲ୍ଡ ନେମ୍ ହେଉଛି ମଧୁବୁନିଆ ବୋଧେ, ଏ ଯୋଉ ଗୁଗୁଲରେ ଦେଖୁଥିବ ସୁତିପୁରଟା।
ହଁ, ମୁଁ ଗୁଗୁଲ ଫୁଗୁଲ ଦେଖିନି।
କାଲି ସକାଳେ ଯଦି କହିବନି ଯେ ତୋ ପୁଅ ବାହାଘର କଲୁ, ମୋଠୁ 2 ଲକ୍ଷ ନେଇଥିଲୁ।
ଆମେ ଆଗ
ସାଙ୍ଗମାନେ ସମସ୍ତେ ବସିଛନ୍ତି। ଏ ସଙ୍ଗାତ କ'ଣ ଗପୁଛି ରେ? ତା ପୁଅ ବାହାଘର କଥା ନା କ'ଣ? ଏଇ କ'ଣ ଗପୁଛି?
ଦେଖୁଛ କ'ଣ ସୁଇସାଇଡ୍ ପଏଣ୍ଟ ଦେଖୁଛ? ଏଇଟା ହେଉଛି ସୁଇସାଇଡ୍ ପଏଣ୍ଟ।
ନାଇଁ।
ମାନେ ସହଜରେ ସୁଇସାଇଡ୍ କରିବାର ମାନେ ବାଟଟା ପାଇଯାଉଛନ୍ତି ପିଲାମାନେ। ଏଇ ସବୁ ବ୍ରିଜ୍ ଉପରେ ଡେଇଁବା କଣ କମ ଘଟଣା ହଉଛି? ବିଭିନ୍ନ ବ୍ରିଜ୍, ଆମ ଲୁଣା ବ୍ରିଜ୍ କହୁଛନ୍ତି ଏବେ ନୁହେଁ, ବନ୍ୟା ସମୟରେ ଆମ ଲୁଣା ବ୍ରିଜ୍ ନେଇକି ବଞ୍ଚି ଆଖି ଆଗରେ ଦେଖୁଛନ୍ତି।
ମୋ ଭାବିବୁ କଣ? ତୁ ମୋ ଭାବିବୁ କଣ?
ତୁ ମତେ କହ। ଆଚ୍ଛା, ଆଜି ଗୋଟେ ବଡ଼ ଗେଟ୍ ଟୁଗେଦର ଆମର ସବୁ ଦେଖେ, ସବୁ ପିଲାମାନେ ହରିବାବୁଙ୍କୁ ଦେଖେ, ହରି ଭାଇ ଆମର ସମସ୍ତଙ୍କର କାହାରି ଦାଢ଼ି ନାହିଁ, ସମସ୍ତେ ଆମେ ଦାଢ଼ି କାଟିଛୁ ପୁରା ସବୁ ପ୍ଲେନ୍ ଆମେ। ତୁ କ'ଣ ପାଇଁ ଆଜି ଦାଢ଼ି କାଟିଲୁ?
ନାଇଁ,
ନାଇଁ, କହ, ନାଇଁ, ସେ କହ।
ପଇସା ଦେ। ନାଇଁ, ଶୁଣୁ। ନାଇଁ, ତୁମର ପଇସା ଦେ।
ନାଇଁ, କହ। ନାଇଁ, ତୁ ଦାଢ଼ି କାହିଁ କାଟିଲୁ ଆଜି?
ମୁଁ କାଟିବିନି।
ତୁ ବାଗେଇକିରି ଗୋଟେ ହାଫ୍ ବ୍ଲେଜର ପିନ୍ଧିଛୁ ଆଉ ମୋଦିଙ୍କ ଷ୍ଟାଇଲରେ ମାରିଛୁ, ଏଇଟା ସେ କ'ଣ ଫୁଲ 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 ମାରିଛୁ ନା କ'ଣ? ନାଇଁ, ରମେଇ, କହ, ତୁ ସତରେ କହ।
ନାଇଁ, ମୁଁ କହିବିନି।
ନା, ଦାଢ଼ି କାହିଁ କାଟିନୁ? ନାଇଁ, କହ କହ କହ, ଆଜି କ'ଣ ହେଇଛି?
ଆମର ଯୋଉ ଇଏ ଯୋଉ
ସେ କହ, ତୁ ଆଡ଼କୁ ନେଇ କହ।
ସାଂସାରିକ ମତରେ ବା ଗୁରୁ ହିସାବରେ ଶୁକ୍ରବାର କାଟା ହୁଏ ନା।
ଆମେ ସବୁ କ'ଣ ବାଜି?
ତମେ ବାଜି କଣ ମାତା ତୁ ଗୌରା ପଠରେ ଗୋଟେ ମହତ ହେଇଛୁ।
ନାଇଁ, ତୁ
ପୁଅ ବଡ଼ ଥିଲେ କାଟିବନି, ପ୍ରକୃତ ରହିଛି ଗୋଟେ ସିଷ୍ଟମ ରହିଛି।
ମିନିଟିଏ ଖାଲି, ମିନିଟିଏ, ମିନିଟିଏ ଜଷ୍ଟ ଖାଲି। ଆମେ ଅଲ୍ଟିମେଟଲି ଆସି ପହଞ୍ଚିଲୁ। ଏଇ ଇଆଡ଼େ ଟିକେ ମମତା ବିଶ୍ୱାଳ, ବିଶ୍ୱାଳ ଅଛ ନା ଆଉ କ'ଣ ହେଲଣି? ମହାନ୍ତି ସବୁ ଅନେକ ମହାନ୍ତିକି ପଳେଇଛନ୍ତି। ଆଁ? ମହାନ୍ତିକି ସବୁ ପଳେଇଛନ୍ତି ନାଇଁ? ମମତା ମହାନ୍ତି କମ୍ ବିଶ୍ୱାଳ, ବିଶ୍ୱାଳ ଥିଲେ ଆମର ପାଠ ପଢ଼ା ବେଳେ। ତାଙ୍କର ଘରେ ଆସି ପହଞ୍ଚିଲୁ ଆମ ଭୁବନେଶ୍ୱର ସ୍ଥିତ ଏଇ ଜାଗାଟା କ'ଣ ଜାଗା ନା? ବଳରାମ ବିହାର। ବଳରାମ ବିହାର ସ୍ଥିତ ତାଙ୍କ ଘରେ ପହଞ୍ଚିଲୁ ଆମେ। ସାଙ୍ଗମାନେ ସମସ୍ତେ ଆସିଛନ୍ତି ଏଠି। ବର୍ତ୍ତମାନ ଟି ଆଣ୍ଡ ଟିଫିନ୍ ପାର୍ଟି କରାଯିବ ଆଉ ତାପରେ ଆମେ ଏଠୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯିବୁ। କୋଉଠି ହାତରେ ଖାଲି ଦେଖିବ। ଆରେ ବାବା, ଏଠି ପ୍ରବଳ ମିଠା ଅଛି ଏଥିରେ। ହଁ, ଏକୁ ଟିକେ ଦେଖା।
ଦେଖାଯାଉନି ଆଉ।
ହଁ, ଡାଇବେଟିସ୍ର ପ୍ୟାକେଟ୍ ଏଟା।
ଡାଇବେଟିସ୍ ମିଠା ଦେଉଛି।
ଡାଇବେଟିସ୍ ମିଠା ଦେଉଛି।
ଏ ସୁଗାର ଫ୍ରି ଆଣେ ଅଜୟ, ସୁଗାର ଫ୍ରି ଆଣେ, ସୁଗାର ଫ୍ରି ଆଣେ, ସୁଗାର ଫ୍ରି। ନୃସିଂହ ସାର୍ ଖାଇଲଣି?
ଦେଖ, ସମସ୍ତଙ୍କୁ ଦେଖ। ତୁ କ'ଣ ସୁଗାର ଫ୍ରି ଖାଉଛୁ ତ? ହଁ, ତାର ଦେଖା, ଭଲ ବି ଦେଖା, କ'ଣ ସବୁ ତା ଖାଦ୍ୟଟା ଦେଖା। ତୁ ସିଙ୍ଗଡ଼ା ଖାଇବୁ ହେଲା।
ଖାଇବା ମା ଏଇ ଗୁଡ଼ା ସେ ଡ୍ରାଇଭର ଦିଆ ସେ।
ଆଜ୍ଞା।
ତମେ ଖାଇଲଣି କ'ଣ ହେଇଛି? ଔଷଧ ଠକିଛ?
ସୁଗାର ପଡ଼ିନି, ସୁଗାର ପଡ଼ିନି, କିନ୍ତୁ ମିଠା ଲାଗୁଛି।
ତମେ କହୁଥିଲ ନା, ଏଇଠି କର ଟିକେ।
ଆଜ୍ଞା।
ମୁଁ କହିବିନି ସୁଗାର ଫ୍ରି କଥା କହିବିନି, ଡାଇବେଟିସ୍ କଥା କହିବିନି, ବର୍ତ୍ତମାନ ଗିଳି ଯାଉଛ।
ନାଇଁ, ଯାଉଛି।
ଏଇ ଯଦି ଜେନେରାଲ ହେଇଥାନ୍ତା ଖାଇଥାନ୍ତ, ସିଏ ସବୁ ଆଜେ ହୋଲ୍ ଆଣିଥାନ୍ତା, କ'ଣ ଆମର ସିଙ୍ଗଡ଼ା ଆଣିଥାନ୍ତା, ଆଳୁଚପ ଆଣିଥାନ୍ତା, ତୁ ସିନା ଖାଇଥାନ୍ତା, ଆମେ ଖାଇଥାନ୍ତୁ।
ଭୋକ ହେଲାଣି, ପ୍ରାଣ ନିକଟରେ ଖାଇ ଦୋକାନୀ ଯାହା ବୁଝେଇଲେ ବୁଝେଇଲେ, ଯିଏ ମିଠା ଲାଗିଲା ତାହା ସୁଗାର ହବ।
ନା।
ଇଏ ଏଇ ଅର୍ଥରେ ବୁଝଉଛନ୍ତି ଚିନି ପଡ଼ିନି, ଏଇ ଅର୍ଥରେ ବୁଝଉଛନ୍ତି ଆ ଦେହରେ ଚିନି ପଡ଼ିନି।
ନାଇଁ, ସେଟା ମାନେ ସୁଗାର ଫ୍ରି ଚିନି ଗୋଟେ ଅଛି, ୱିଦାଉଟ୍ ସୁଗାର ଗୋଟେ ଅଛି।
ଆରେ ହଉ, ଯାହା ତ ଆମେ ଚଳେଇ ଦଉଛୁ।
ସମସ୍ତେ ଦେଖିଲେ।
ଆଜ୍ଞା।
ସମସ୍ତଙ୍କ ତା ମୁହଁ ଚେହେରା ସହିତ ଖାଦ୍ୟ ଦେଖିବି।
ଆଜ୍ଞା।
ଏଇ ଅର୍ଥରେ ବୁଝଉଛି ସେ ଦୋକାନୀ, ମୁଁ ଚିନି ପକେଇବି ସାଙ୍ଗେ ସାଙ୍ଗେ ଦେଇଛି, ଯାହା ମିଠା ଲାଗିବ ତାହା ସୁଗାର, ମିଠା ପଦାର୍ଥ।
ତୋ ବୋଉ ପାଖକୁ ଟିକେ ଆଣେ।
ଏଇଠି ଆଣ୍ଟି ରହିଗଲେ।
ଅମୃତଭଣ୍ଡା କହିବ, ଅମୃତଭଣ୍ଡା।
ଏଇଠି ଟିକେ ଟିକେ।
ସେଇଟା ସୁଗାର ନା ନାହିଁ?
ଏଇ ରଖ, ଆମେ ଖାଇବା ଆଜି, ତମେ ଖାଇବା।
ଆମେ ଦି ଜଣ ଦେଖାଉଛୁ ତ।
ହଁ।
ଫାଇନାଲି ଆମେ ଆସି ପହଞ୍ଚିଲୁ ଆମର ସାଙ୍ଗ ଆମର ମମତା ବିଶ୍ୱାଳ।
ଆଜ୍ଞା।
ଏବେ ମହାନ୍ତି ହେଇଛନ୍ତି, ମମତା ମହାନ୍ତି, ଭୁବନେଶ୍ୱର ସ୍ଥିତ କୋଉ ଜାଗାଟି? ବଳରାମ ବିହାର। ତାଙ୍କ ଘରେ ଆସି ପହଞ୍ଚୁ ଏବଂ ଆମେ ଟିଫିନ୍ କରୁଛୁ। ସବୁ ସାଙ୍ଗମାନେ ଏଠି 14 ଜଣ ସାଙ୍ଗ ଆମେ ଆସିଛୁ ତାଙ୍କ ଘରେ, ବର୍ତ୍ତମାନ ଟିଫିନ୍ କରୁଛୁ। ତାପରେ ଆମେ ଯିବୁ ଲିଙ୍ଗରାଜ ଟେମ୍ପୁଲ ଯିବୁ, ଦର୍ଶନ ସାରି ଆସିକିରି ଧଉଳି। ତମେ ଆମ ସାଙ୍ଗରେ କେତେବେଳେ ବାହାରିବ? ବସ୍ ଚାଲୁନ ଆମ ସାଙ୍ଗରେ।